ଶେଷ ହେଲା ମା ଜଗତଜନନୀଙ୍କ ପୂଜା। ଆଜି ମାଙ୍କ ମେଲାଣି, ମୂର୍ତ୍ତି ବିସର୍ଜନ ପାଇଁ ବ୍ୟାପକ ପ୍ରସ୍ତୁତି। କଟକ ଭୁବନେଶ୍ୱର ଭସାଣି ନିମନ୍ତେ ସ୍ୱତନ୍ତ୍ର ରୁଟ୍ ବ୍ୟବସ୍ଥା। ସନ୍ଧ୍ୟା ସୁଦ୍ଧା ବିସର୍ଜନ ଶେଷ କରିବାକୁ ନିର୍ଦ୍ଦେଶ। ଲଗାଣ ବର୍ଷା ସତ୍ତ୍ୱେ ବି ଫିକା ପଡ଼ିଲାନି ରାଜ୍ୟରେ ଆୟୋଜିତ ରାବଣ ପୋଡ଼ି ଉତ୍ସବ। ରାଜଧାନୀରେ ରାବଣ ପୋଡ଼ି ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ। ସେପଟେ ବରଗଡ଼ ସାହେଲାରେ ଆକର୍ଷଣୀୟ ରାବଣ ପୋଡ଼ି ଦେଖିବାକୁ ଭିଡ଼ ଜମାଇଲେ ଲୋକେ। ରାବଣ ପୋଡ଼ି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଲା ଦୀପାବଳିର ଝଲକ। ଦଶମୀରେ ଦୁର୍ଘଟଣା। ନୟାଗଡ଼ ଦଶପଲ୍ଲାରେ ଓଲଟିଲା ଯାତ୍ରୀବାହୀ ବସ୍। ଜଣେ ମୃତ, 10 ଆହତ। ଘଟଣାସ୍ଥଳରେ ପ୍ରାଣ ହରାଇଲେ ଦଶପଲ୍ଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାର ମ୍ୟାନେଜର କଲ୍ୟାଣୀ ପଣ୍ଡା। କେରଳରେ ଗୁରୁତର ବସ୍ ଦୁର୍ଘଟଣା। ଦୁଇଟି ବସ୍ ମଧ୍ୟରେ ଧକ୍କା ହେତୁ 9 ମୃତ, 38 ଆହତ। ଧକ୍କା ବସ୍ ମଧ୍ୟରୁ ଏକ ବସ୍ରେ ଥିଲେ 42 ସ୍କୁଲ ପିଲା। ପଶ୍ଚିମବଙ୍ଗର ଜଲପାଇଗୁଡ଼ିରେ ବଡ଼ ଅଘଟଣ। ମାଲ ନଦୀରେ ମୂର୍ତ୍ତି ବିସର୍ଜନ ବେଳେ 7 ଜଣଙ୍କର ମୃତ୍ୟୁ, 40 ଜଣ ନିଖୋଜ। ହଠାତ୍ ଜଳପ୍ରବାହ ବଢ଼ିବାରୁ ଘଟିଲା ଅଘଟଣ। ପୋଲିସ ଏବଂ ଏନଡିଆରଏଫ୍ ପକ୍ଷରୁ ଚାଲିଛି ଉଦ୍ଧାର। ଦୁର୍ବଳ ହେଉଛି ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଉପକୂଳରେ ମେଘୁଆ ପାଗ ସହ କିଛି ଅଞ୍ଚଳରେ ଲାଗି ରହିଛି ହାଲୁକା ବର୍ଷା। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ହିମାଚଳ ପ୍ରଦେଶ ବିଲାସପୁରରେ ଏମ୍ସ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। 8ଟି ସ୍ପେଶାଲିଷ୍ଟ, 17ଟି ସୁପର ସ୍ପେଶାଲିଷ୍ଟ ବିଭାଗ ସହ ହିମାଚଳ ପ୍ରଦେଶର ଅପହଞ୍ଚ ଆଦିବାସୀ ଅଞ୍ଚଳରେ ପହଞ୍ଚାଇବ ସ୍ୱାସ୍ଥ୍ୟସେବା। ଅଣ୍ଡର 17 ଫିଫା ଫୁଟବଲ କପ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ବ୍ରାଜିଲ ଦଳ। ଆସନ୍ତା 11 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ମ୍ୟାଚ୍। ଗ୍ରୁପ ଏ ର ପ୍ରଥମ ମ୍ୟାଚରେ ଆମେରିକାକୁ ଭେଟିବ ଭାରତ। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ ଆଜିଠୁ ଆରମ୍ଭ। କମାଣ୍ଡ ସମ୍ଭାଳିବେ ଶିଖର ଧାୱନ। ରଜତ ପାଟିଦାର ଏବଂ ମୁକେଶ କୁମାରଙ୍କ ପାଇଁ ଆନ୍ତର୍ଜାତିକ ସ୍ତରରେ ବଡ଼ ସୁଯୋଗ। ଗୋଟେ ଟି20 ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ଗଲା ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ। ଆସନ୍ତା 16ରୁ ବିଶ୍ୱକପ୍, 23ରେ ପାକିସ୍ତାନକୁ ଭେଟିବ ଭାରତ।